ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ ନେଇ। ଦେଖନ୍ତୁ, ଆଜିର ଅପଡେଟ୍ଟି ପ୍ରଧାନମନ୍ତ୍ରୀ ଫସଲ ବୀମାକୁ ନେଇକି ଆସିଛି ବଡ଼ ଅପଡେଟ୍। ଦେଖନ୍ତୁ, PMABY ଫସଲ ବୀମା ଲେଖା ଅଛି। ଫ୍ରେଣ୍ଡସ୍, ଆମେ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍କୁ କ'ଣ ଆସିଛି। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ଆଇକନ୍ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋଟେ ମେସେଜ୍ ଆସିଛି ଯାହାକି CSC ଗ୍ରୁପ୍ରୁ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ଆସିଥିବ। ଦେଖନ୍ତୁ, ଲେଖା ଅଛି, ଜରୁରୀ ସୂଚନା, ପ୍ରିୟ ଭିଏଲ୍ଇ, PM କିଷାନ eKYC ସମସ୍ତ ହିତାଧିକାରୀମାନଙ୍କର କରିବା ନିହାତି ଆବଶ୍ୟକ। ଆପଣମାନଙ୍କୁ ସମସ୍ତ ଗ୍ରାମରୁ eKYC ହୋଇନଥିବା ଫାର୍ମର ଡେଟା DM ଆପଣମାନଙ୍କୁ ଦେଇଛନ୍ତି। ସମସ୍ତଙ୍କୁ ଅନୁରୋଧ, ପ୍ରତ୍ୟେକ ଗ୍ରାମରେ କ୍ୟାମ୍ପ ଲଗାଇ eKYC 15 June ସୁଦ୍ଧା ସମ୍ପୂର୍ଣ୍ଣ କରାଇ ନିଅନ୍ତୁ। ଦେଖନ୍ତୁ, 15 ଜୁନ୍ ସୁଦ୍ଧା ସମସ୍ତଙ୍କର eKYC ହେଇଯିବା କଥା ପ୍ରତ୍ୟେକ ଚାଷୀଙ୍କର। ଯେଉଁ ପଞ୍ଚାୟତରେ eKYC ସମ୍ପୂର୍ଣ୍ଣ ହୋଇନପାରିବ, ସେ ପଞ୍ଚାୟତର ଭିଏଲ୍ଇ ଆଗାମୀ ଫସଲ ବୀମା ଖରିଫରେ ରେଜିଷ୍ଟ୍ରେସନ କରିପାରିବେ ନାହିଁ। ଦେଖନ୍ତୁ, ଯଦି ଆପଣଙ୍କର କୌଣସି ସନ୍ଦେହ ଥାଏ, ତେବେ ଆପଣ DM କିମ୍ବା ଆମ ସହିତ ଯୋଗାଯୋଗ କରନ୍ତୁ ବୋଲି ଏଠି ଲେଖା ଅଛି। ଆଉ ଦେଖନ୍ତୁ, CSC Odisha ଲେଖା ଅଛି, ଜିତେନ୍ଦ୍ର ରାଉତ, CSC Odisha ଲେଖା ଅଛି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯଦି ଆପଣ ଆପଣଙ୍କ ଜିପିରେ ଯଦି କୌଣସି ଚାଷୀଙ୍କର eKYC କରିନାହାନ୍ତି, ତାହେଲେ ଆଜି ହିଁ କରିନିଅନ୍ତୁ, କାହିଁକିନା 15 ଜୁନ୍ ପରେ ହିଁ ଇନ୍ସୁରାନ୍ସର କାମ ଆରମ୍ଭ ହେବ, ଯାହାକି ଫସଲ ବୀମା କାମ ଆରମ୍ଭ ହେବ। କିନ୍ତୁ ୟା ପୂର୍ବରୁ ଚାଷୀମାନଙ୍କର eKYC ହେଇଯିବା କଥା, ନହେଲେ ଇଏ ଗୋଟେ ମ୍ୟାଣ୍ଡେଟରୀ ରହୁଛି, ଯାହାକି ଯେଉଁମାନେ କରିବେ ନାହିଁ, ଯେଉଁ ଜିପିରେ କରାଯିବ ନା, ସେ ଜିପିର କୌଣସି ଭିଏଲ୍ଇ ଫସଲ ବୀମା ପାଇଁ ଆକ୍ଟିଭେଟ୍ ହେବେ ନାହିଁ ବୋଲି କୁହାଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଫସଲ ବୀମା ଟଙ୍କା କେବେ ଆସିବ, କେବେ ଅନଲାଇନ୍ ହେବ, କେବେ କ'ଣ ପ୍ରୋସିଜର ରହୁଛି, କେଉଁ କମ୍ପାନୀ ବର୍ତ୍ତମାନ ନେଇଛି, କେତେ ହେକ୍ଟର, ହେକ୍ଟର ପିଛା କେତେ ଟଙ୍କା ଦେବାକୁ ହେବ, ଏ ସମ୍ପୂର୍ଣ୍ଣ ବିଷୟ ଆଗାମୀ ଅପଡେଟ୍ରେ ଆସିବ। ଫ୍ରେଣ୍ଡସ୍, ଆପଣ ରେଗୁଲାରଲି ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଫ୍ରେଣ୍ଡସ୍, ଯେପରିକି ଆପଣ ଏ ସମ୍ପୂର୍ଣ୍ଣ ଅପଡେଟ୍ ଆପଣ ପାଇପାରିବେ ଫ୍ରେଣ୍ଡସ୍। ତେଣୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କି ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଏମିତି ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ରେଗୁଲାରଲି ଭିଜିଟ୍ କରନ୍ତୁ। ଫ୍ରେଣ୍ଡସ୍, ଦେଖା ହେବ ଆର ଏକ ଅପଡେଟ୍ରେ। ଧନ୍ୟବାଦ।